ତାକୁ ଏମିତି କରୁଛୁ। ରାନୀ।
ମଝିରେ ମଝିରେ ଗୀତ ସବୁ ରିଲ୍ କରୁଛୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେର ମାନେ ଆଜି ହେଉଛି ବୁଧବାର ଆଣ୍ଡ ଏବେର ସମୟ ହେଇଗଲାଣି ଆରାଉଣ୍ଡ 9:30। ଆଣ୍ଡ ମୋର ଗୋଟେ କାମ ଅଛି ଆଣ୍ଡ ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ମୁଁ କାମଟା ଆଟେଣ୍ଡ କରିବାକୁ ପଡ଼ିବ ମୋତେ, ମାନେ ସେ କାମଟା କରିବାକୁ ପଡ଼ିବ, ତ ମୁଁ ଭିଡ଼ିଓ କରିପାରିବିନି ସେତିକି ସମୟ। ଆଉ ଫାର୍ଷ୍ଟ ହାଫ୍ ସେଇ ଆରାଉଣ୍ଡ 2-3 ଘଣ୍ଟା ଭିତରେ କାମ ସରିଗଲା ପରେ ଆପଣମାନଙ୍କ ସହିତ ଡେଲି ଭିଡ଼ିଓ, ମାନେ ଡେଲି ରୁଟିନ୍ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଯିବି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ବହୁତ ମାନେ ଆମ ପାଇଁ ବହୁତ ମୂଲ୍ୟବାନ। ବହୁତ ସାରା କମେଣ୍ଟ ଦେଇଛନ୍ତି ବାର୍ଥଡ଼େରେ, ବହୁତ ଜଣ ୱିଶ୍ କରିଛନ୍ତି। ଆଉ ଯେଉଁମାନେ ୱିଶ୍ ବି କରିପାରିନଥିଲେ, ମାନେ କରିଥିଲେ କିନ୍ତୁ ମୁଁ ଦେଖିନଥିଲି, ସେମାନଙ୍କୁ ବି ମୋ ତରଫରୁ ଧନ୍ୟବାଦ। ଚାଲନ୍ତୁ ଯିବା, ଏବେ ଲେଟ୍ ହେଇଗଲାଣି, 9:30। ଟିକେ କ'ଣ ବ୍ରେକଫାଷ୍ଟ କରିଦେଇକି ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ମାମା ଏଇଠି କ'ଣ ପରିବା କିଣୁଛି ଆଉ ଆଜି କ'ଣ ରୋଷେଇ ହେଉଛି ବି ମୁଁ ଦେଖେଇ ଦେଇକି ତାପରେ ବାହାରିବା। ଆଉ ଚାଲନ୍ତୁ।
କ'ଣ ବା ଏଇଟା ଆଣିଥିଲି ତେଲ ଆଉ
ତେଲ ଆଉ କ'ଣ? ଭୋକ ଲାଗିଲାଣି, ଟିକେ ଖାଇବାକୁ ଦିଅ ଜଲ୍ଦି। ତ ବାହାରିଗଲାଣି ଆକ୍ଚୁଆଲି ମୋ କାମରେ। ଆଉ ଦେଖୁଛି ରୋଷେଇ ଘରେ ଆଜି କ'ଣ ଆକ୍ଚୁଆଲି ଯେହେତୁ ବୁଧବାର ଆଇଟମ୍ କ'ଣ ହେଇଛି ଦେଖୁଛି। ମାଛ ରଖିଛି, ମାଛ ଭଜା ହେବ। କାଙ୍କୁଣି is very କଷ୍ଟ। ୟେସ୍, ମାଛ ଅଛି। ଆମେ ବାବା, ମାମା, ମୁଁ କେତେ, ଯେହେତୁ ଆମେ ମାତ୍ର ତିନି ଜଣ। ଆଉ ମାମା 7-8 ପିସ୍ ମାଛ ରଖିଛି, ଭଜା ହେଇଯିବ। ଭଜା ବୋଧେ ଆସିଲେ ଆଇଦର ତରକାରୀ କରିକି ଯିବ। ମୋର ତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଖାଇ ପିଇକି ଯିବି। ଆଉ ରିଉ ବେବି ସେଠି କ'ଣ କରୁଛି, କ'ଣ ହେଉଛି, ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଆଉ କାଲି ସରପ୍ରାଇଜ୍ ଗିଫ୍ଟ ଦେଶୁଙ୍କର କେମିତି ଥିଲା, ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ କାମରୁ ଆସେ, ଆପଣମାନଙ୍କ ସହିତ ଡେଲି ରୁଟିନ୍ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ।
ଏବେର ଟାଇମ୍ ହେଲାଣି ସେଇ ମୁଁ ଭିଡ଼ିଓ ଟୋଟାଲି ବନଉନଥିଲି। ଜଷ୍ଟ ଖାଇକି ଯେତେବେଳେ ହାତ ଧୋଇବା ପାଇଁ ବାହାରକୁ ଆସିଲି, ମୁଁ କହିଲି ଟିକେ ବାଡ଼ିଆଡ଼େ ପଳାଏ, ଭିଡ଼ିଓ ଷ୍ଟାର୍ଟ କରେ, କାରଣ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଶୁଣାଯାଉଥିବ ଆପଣମାନଙ୍କୁ, ସେଇଟା ଚାଲିଛି କୀର୍ତ୍ତନ ସାୟଦ, ସେଥିପାଇଁ ବାଜୁଛି। ଆଉ ଚାଲନ୍ତୁ ଦେଖାଉଛି ବି କ'ଣ କରୁଛି କ'ଣ। ଆଉ ମୁଁ ଏତେବେଳୁ ଦେହଟା ମୋର କାଲିର ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ମୁଁ ଭଲସେ ଭିଡ଼ିଓ ବି ବନେଇ ପାରୁନି। କ'ଣ ଶୁଖେଇଛନ୍ତି ବିରି ଏସବୁ। ତାର ମାଉସୀ ଆଉ ୟୁବି ଏଠି ଖେଳୁଛନ୍ତି। ସେ ଶୋଇ ପଡ଼ିଲାଣି, ଶୋଇଦେ ତାକୁ। ଏଇ ଜିନିଷଟା ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ, କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଏଇ ଲିଚିଟା। ଆଉ ଏଇଟା ବୋଧେ ମୁଁ ଛୋଟବେଳୁ ପିଉଛି, ବହୁତ ବଢ଼ିଆ ଲାଗେ ସେତେବେଳେ।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ଏବେ 1:35। ଆପଣମାନେ ଦେଖିପାରୁଥିବେ ଯେ 1:35 ହେଇଯାଇଛି। ବର୍ତ୍ତମାନ ମୁଁ ଅଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମୋର ଗୋଟେ ଅଫିସିଆଲ ୱାର୍କ ଥିଲା, ଯେଉଁଟାକି ମୁଁ ସାରିକି ଏବେ ଆସିଲି। ମାନେ ପୁରା ସକାଳୁ ଯାଇଥିଲି, ସେଇ 10ଟା ଆରାଉଣ୍ଡ ଯାଇଥିଲି। ଏବେ କାମ ସରିଲା ଆଉ ଏବେ ଭୋକ ଜୋରେ ହେଲାଣି। ଆଉ ଆଜି ନୁପୁର ଟିକେ ଫୋନ୍ କରିଥିଲେ। ନୁପୁର ତ ଆପଣମାନେ ଜାଣିଥିବେ ନୁପୁରକୁ, ଜ୍ୟୋତିର୍ମୟୀ ତାଙ୍କୁ ତ ଜାଣିଥିବେ, ସେ ଆମ ଭିଡ଼ିଓରେ ତ ଆପଣମାନେ ତାଙ୍କୁ ଦେଖିଥିବେ। ଆକ୍ଚୁଆଲି ତାଙ୍କ ଘରକୁ ଟିକେ ଯାଉଛି, ଆଉ ଫୋନ୍ କରିଥିଲେ ତ ମୁଁ ଏଇପଟେ ପାଖାପାଖି ଥିଲି, ତ ଯାଉଛି ତାଙ୍କ ଘରକୁ ଯିବି। ଆଉ ଚାଲନ୍ତୁ, ୟା ପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ଆଉ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବା। ଖରା ଏତେ ଜୋରେ ହେଉଛି, ପୁରା ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ଖାଲି କାରରେ ଏସି ମଧ୍ୟ କାମ କରୁନାହିଁ। ଆମ ପୁଅ ସେଠି କ'ଣ କରୁଛି, ଗୋଟେ ଭିଡ଼ିଓ କଲ୍ କରିବି, ତାପରେ ଆମର ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ନୁପୁର ଘରେ ଆଣ୍ଡ ଡିଭାଇନ୍ ମଧ୍ୟ ଆସିଛି, କିନ୍ତୁ ଡିଭାଇନ୍ ଜାଣିନି। ଡିଭାଇନ୍ ଦେଖିଲେ ମୋତେ ଚମକି ପଡ଼ିବ। ଦେଖିବା। ହାଏ।
ହ୍ୟାଲୋ, ହାଇ।
ଜାଣିନି ତ? ହଉ, ଖୋଲ। ଏଇ, କ'ଣ ହଉଛି ଏଇଠି? ହଁ, କ'ଣ ହଉଛି?
ତମେ କୋଉଠି ଥିଲ?
ଜିଗିଆ।
ତମେ କୋଉଠି ଥିଲ?
ତାକୁ ମାଲପୁଆ ଦେଇନୁ ଆଜି ପର୍ଯ୍ୟନ୍ତ? ଜିଗି, ଜିଗିଆ, ନେ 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 ନେ, ଆ ଜଲ୍ଦି ଜଲ୍ଦି ଆଇଲ। ଦେଖ, ହାତ କାମୁଡୁଛି କଣ?
ତ ବର୍ତ୍ତମାନ ଆମେ ଜିଗି ସହିତ ଆସିଯାଇଛୁ ମାଲପୁଆ ଖାଇବାକୁ। ଫୋନ୍ ପକେଇଦେଲା।
ଭାଙ୍ଗିଦେ ସେ ଫୋନଟା, ଭାଙ୍ଗିଦେ ସେ ଫୋନଟା। ଭାଇ, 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 ସେଇଠି କାମୁଡ଼ି ଦଉଛି।
କିଏ?
ସେଇଠି ହାତ ମାରିଲେ କାମୁଡ଼ି ଦଉଛି।
ପକେଇଦିଏ, କାମୁଡ଼ି କାମୁଡ଼ି କାମୁଡ଼ି।
ସୁନ୍ଦରିଆଟା ହେଇଛି।
ହଁ, ତୋ ଭଳିଆ ହେଇଛି। ଡିଭାଇନ୍ ଇଏ ନାଗୁଣି ଦେ, କାମୁଡ଼ି ଦେ।
ତମେ ଏମିତି ରଖ ଗୋଟେ, ସିରିୟସଲି ରଖ।
ହଁ, ଆଣିବି, ସେପଟକୁ ଗଲେ ଆଣିବି। ଆଉ କିନ୍ତୁ ହଠାତ୍ ଗୋଟେ ସରପ୍ରାଇଜ ଆଉ ବାସ୍ନା ଜୋରେ ହଉଛି, ମାଡ଼ଟା ଖାଇବାଟା ହବ ଏଠି ବୋଲି ଜଣା ପଡୁଛି।
ତା ସହିତ ଜିଗିର ଯୋଉ ମାଲପୁଆ।
ଓହୋ, ଇଏ ଯୋଉ ମଝିରେ ମଝିରେ ଗୀତ ସବୁ ରିଲ୍ କରୁଛନ୍ତି, କୋଉଠୁ ଗୀତ ପାଉଛି କିରେ? Thank you.
ଏବେ ତମ ବ୍ଲଗଟା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ୟାଙ୍କୁ ଦେଖିପାରୁଥିବେ, କୁଆଡ଼େ ଗଲେ? ଓହୋ, ହାତ ଦଉଛନ୍ତି।
ଆରେ ହେଇ, ମୁଁ ବି କୁକୁର ଧରିଥିଲି।
ବଢ଼ିଆ ହେଇଛି। ତମେ ବନେଇଛ? ତମେ ଆମ ପୂର୍ବରୁ ଖାଇଲଣି ତ। ଯାହା ହଉ, ଦାନାଟା ମିଳିଛି ମାନେ ମୁଁ ତମ ଉପରେ ଆମେ ଚିର ଉପକୃତ ହୋଇ ରହିବୁ। ଭଲ ଖାଇବାଟା ଅଛି, ଖାଇବାଟା ଦେଖେଇବି। ତଣ୍ଟିରେ ଲାଗୁଛି ଡିଭାଇନକୁ ଦେଖିଲେ।
ଆରେ, ମତେ ଦେଖିଲେ ତଣ୍ଟିରେ ଲାଗୁଛି, କି କଥା?
ଭଲ ଅଛି ତ? ଆକ୍ଚୁଆଲି ଆମର କ'ଣ ଗାର୍ଲିକ୍ ଚିକେନ୍ ଆଉ ସାଲାଡ଼ ଆସିଯାଇଛି।
ଜିଗିଟାକୁ ଧରିଥିଲି।
ଜିଗି, ମାଲପୁଆ ଖାଉନୁ?
ତମକୁ ଦେବି ରୋ ଛାଣିକିନା।
ତମ ବ୍ଲଗ୍ କାହିଁକି ବନ୍ଦ କରିଦେଇଛ ତମେ? କ'ଣ ପାଇଁ?
ତମେ ତ ମୟୂରଭଞ୍ଜ ଏରିଆ ପଳଉଛ, କଣ୍ଟେଣ୍ଟ କରିଦଉଛ, ମୋର ହଉନି।
କୋଉଠି କଣ୍ଟେଣ୍ଟ କଲି ମ?
ବ୍ଲଗରଟା ତ କହନି ଆଉ।
ଆଉ ଏବେ ଖାଲି ମୋର ଭିଡ଼ିଓ କରିବ।
ଆମ ଟ୍ରିପ୍ ପ୍ଲାନ୍ କରିବାନି? କୁଆଡ଼େ ଯିବା କହିଲ? ଏଇଠି ଫାଇନାଲ୍ କଲି।
ମତେ କେହି ନଉନ କୁଆଡ଼େ।
କିଏ ଚାଲ ୱାଟର ପାର୍କ।
କାଇଁ, ମତେ ତ ମୟୂରଭଞ୍ଜ ନେଲନି।
ଆମେ ତିନି ଜଣ ଫାଇନାଲ୍ ହେଲା, ଆମେ ତିନି ଜଣ ଫାଇନାଲ୍।
ଏମାନଙ୍କୁ ନେଇକି ଯାଇଥିଲ ବା?
କିଏ ଯାଇଥିଲା ଏମାନେ? ସେମାନେ ମୋତେ ନେଇକି ଯାଇଥିଲେ।
ନା, ତାହେଲେ ସେମାନଙ୍କୁ ତ ପ୍ଲାନ୍ କଲ, ମତେ ଗୋଟେ ଥର କହିଛ? ତମେ ମତେ କହିଥିଲ? କେହି କହିନଥିଲ।
ଆଣ୍ଟି, କ'ଣ ଏଇଟା?
ହଉ, ୱାଟର ପାର୍କ ଯିବୁ।
ଆଣ୍ଟି, ଏଇଟା କ'ଣ? ଚିକେନ୍ କଷା।
ଆଣ୍ଟି, ସବୁ ଜାଗା ଆପଣ ବନେଇଲେ?
ହଁ, ଏମିତି ମଝିରେ ମଝିରେ ହେଲେ ପୁରା ମନ ତ ପୁରା ମଲ୍ଲି ଫୁଲ ଆଉ।
ଏ ମଝିରେ ମଝିରେ ସବୁବେଳେ କହୁଛି।
ସବୁବେଳେ ମୁଁ ବି ରୋଷେଇ କରିବାର ଅଛି ଡିଭାଇନ୍ ପାଖରେ ଯାଇକି।
ତାହେଲେ ଆମକୁ ଡାକିବା କଥା।
ନା, ଆମର ପ୍ଲାନ୍ ଫାଇନାଲ୍ ହେଲା ତ। କୁଆଡ଼େ ଯିବ? ୱାଟର ପାର୍କ ଯିବେ, ମନେ ଅଛି ତ?
ମମିକୁ ପଚାରିଲେ ୱାଟର ପାର୍କ ଯିବ।
ହାଇ ଜିଗି, ଆମେ ବର୍ତ୍ତମାନ ଲଞ୍ଚ କରିକି ଆସିଗଲୁ। ଆଜି ଜିଗି ଡେଜର୍ଟ ଦେଲାଣି ଚାଟି ଚୁଟିକି। ଗଲୁ, ଆଉ ଥରେ ଟିକେ ଚାଟିବ ତାକୁ ଡାକ ଡାକ।
ଆଲୋ, ଚାଟିଦବ ଆଲୋ, ଆଉ ଟିକେ ଚାଟିଦବ ଆଲୋ। ଚିକେନ ଝୋଳ ଲଗେଇଛ।
ଯା ଯା, ମତେ ଟିକେ ଚାଟି ଦେବୁ କି?
ଆରେ ତ।
ଚାଟ ଚାଟ।
ଆରେ ତ, ଆରେ ଭୁଲ ହେଇଗଲା। ଘଁ ଘଁ ଜିଗି ଜିଗି।
ରାଗୁଛି ରାଗୁଛି ରାଗୁଛି, ଖାଇଦେବ ତତେ। ଚାଟ ଚାଟ। ଓ, ତାକୁ ପୁରା ଖଣ୍ଡଗିରି କରିଦେ, ଯାହା ହଉଛୁ।
ଏ ମୁଁ ଲଗେଇନି ହେଲା।
ଏ ଦେଖେ, ଏ ଦେଖ, କହିଦେ ରାହୁଲ ଭାଇ, ରାହୁଲ ଭାଇ ଯାହା କରୁଥିଲା ମୁଁ ସେଇଆ କରି ପ୍ୟାଣ୍ଡେଲ ଦେବି ସବୁ କଟି।
ଟାଇମ୍ ହେଲାଣି ସେଇ ଜାଣିନି। ତ ଏବେ ମୁଁ ଟିକେ ବାହାରିକି ଯାଉଛି ମୋ ହଁ ଖରା ପଡ଼ିଛି କହୁଛି। ତ ମୁଁ ଆକ୍ଚୁଆଲି ବାହାରିଛି ମୋର ସାଙ୍ଗ ଘରକୁ ଟିକେ, କାରଣ ଆଜି ତାଙ୍କର ସେଇ କୀର୍ତ୍ତନ ହେଉଛି, କୀର୍ତ୍ତନ ତ ନାଁ ଧରିଛନ୍ତି, ତ ସେଠି ଡାକିଛି ମୋତେ, ତ ମୁଁ ଯାଉଛି। ଚାଲନ୍ତୁ ଦେଖୁଛି ସେଠି କ'ଣ କ'ଣ ହେଉଛି। ସେ ପାଖରେ ବାବୁ ତାର ଶୋଇଛି। ତ ବାବୁ, ମୁଁ ଯାଉଛି। ଏଇ।
ତୁ ପଳେଇବୁ ତାପରେ ଏଇନା।
ଅସୁବିଧା ହେଉଛି କି?
ଆଉ ତୁ ପଳେଇବୁ ଏଇନା, ଉଠେଇ ଦେଇକି ଆଉ ଶୋଇଥାଉନା।
କେତେ ସୁନ୍ଦର ଶୋଇଛି ତକିଆ ଫକିଆରେ ନା।
ଦେଖ।
ମୁଁ ଏବେ ପୁରା ରେଡ଼ି ହେଇସାରିଛି ଆଉ ଏବେ ମୁଁ ବାହାରିଲି, ବାପା ନେଇକି ମୋତେ ଛାଡ଼ିଦେବେ। ଆଉ ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ମୋର ଗୋଟେ ଛୋଟବେଳର ସାଙ୍ଗ, ତାଙ୍କ ଘରକୁ ଯାଉଛି ମୁଁ। ତ ଚାଲନ୍ତୁ ଯିବା ଘରକୁ। ଆଉ ସେଇଠି ତାଙ୍କର କୀର୍ତ୍ତନ ହେଉଛି, ମାନେ ନାମଯଜ୍ଞ ଧରିଛନ୍ତି, ମାନେ ହରେ କୃଷ୍ଣ ହରେ ରାମ ଯେଉଁ ନାମଯଜ୍ଞ ଆପଣମାନେ ତ ଜାଣିଥିବେ। ତ ସେଇଟା ଆଜି ଷ୍ଟାର୍ଟ ହେଇଛି ଘଟ, କାଲି ଉଦଯାପନ କରିଦେବେ। ତ ଆଜି ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ, ଆମ ଘରେ ବି କାର୍ଡ଼ ଦେଇକି ଯାଇଥିଲେ। ତ ମାମା ତ ଯାଇପାରିବେନି, ବାବୁ ଅଛି ତା ପାଖରେ, ତ ବାପା ଯିବେ, ମୁଁ ଯିବି। ତ ଚାଲନ୍ତୁ ଯାଇକି ଆସିବା। ଆଉ କେଲା କେଲା ଆଣିଲିନି, ଏବେ କେଉଁଠି ରଖିବି?
ମୁଁ କହୁଥିଲି କିଛି ଟେନସନ୍ ନାହିଁ।
ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ତୁ ତ ଖାଇବୁନି ଜାଣିଛି, ଆଉ ଲୋଭ କରିବୁ। ଆଏ।
ଭୋକିଲା ପ୍ରାଣୀ। ରାନୀ, ରାନୀ। ନା। ନେ ନେ, ଖାଇଦିଅ। ନେ ନେ, ବେଶୀ ବେଶୀ ଖାଅ। ରାନୀ ବି ବେଶୀ ବେଶୀ ଖାଅ। ସବୁଠି ମିଠା ପାୟସ ଭୋଗ, ସବୁ ଭୋଗ। ଟଙ୍କ ତୋରାଣୀ ହେଇଛି। ଏଠି ବସ ବସ ବସ, ମୁଁ ଭିଡ଼ିଓ କରୁଛି।
ସବୁ ଫଟୋ ସୁଟ୍ ସରିଲା। ଆମର ଟିକେ ଲକି ଫଟୋ ଉଠେଇ ଦଉଥିଲା। ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ୟାଙ୍କ ଘରକୁ ମୁଁ ଆସିଲି, ଏଇଟା ମୋ ଛୋଟବେଳର ସାଙ୍ଗ। ଆଉ
ବି ଯାଇଛି ତାଙ୍କ ଘରକୁ। ସିଏ ମୁଁ ସିଏ।
ଏଇଟା ମୂଷା, ମୂଷା।
ମୂଷା ଖାଲି ସବୁବେଳେ ଲାଜେଇବ। ଦେଖ ମୋ
ବାଏ। ତ ଆମେ ଏବେ ଚାଲିଲୁ ଘରକୁ। ମୂଷା ମତେ ନେଇକି ଘରେ ଟିକେ ଛାଡ଼ିଦବ। ବାପା ସହିତ ଆସିଥିଲି, କିନ୍ତୁ ମୂଷା ଛାଡ଼ିଦବ। ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ଆପଣମାନେ ତ ଦେଖିଲେ ଅଷ୍ଟପ୍ରହରୀ ଆଉ ସବୁ, ଆଉ ଗୁରୁଜୀ ଗୁରୁମା ମାନେ ବି ଦେଖା ହେଲେ, ବହୁତ ବଢ଼ିଆ ଲାଗିଲା। ମୁଁ ଆଉ ସବୁ ଗୁରୁଜୀ ଗୁରୁମା ମାନେ ଆସିଥିଲେ। ତ ଚାଲନ୍ତୁ, ଏବେ ରିଉ କ'ଣ କରୁଛି ଦେଖିବା, ଚାଲନ୍ତୁ। ବୁଲୁଛି ରେ ଏଠି, କିଏ ବୁଲୁଛି ନଙ୍ଗୁ ନଙ୍ଗୁ ହେଇକି? ହଁ।
ଚାହିଁଛି।
କୁଆଡ଼େ ଅନେଇ?
ବୁଲୁ ବୁଲୁ।
କିଏ ବୁଲୁଛି ଏଠି? କିଏ ବୁଲୁଛି ଏ?
ବୁଲୁ ବୁଲୁ କରୁଛୁ, ଗଛ ଦେଖୁଛୁ ନାଇଁ କିରେ, ଚଢ଼େଇ ଦେଖୁଛୁ, ଆମର ବୁଲୁ ବୁଲୁ କରୁଛୁ, ଡ୍ରେସ୍ ଖୋଲି କରି ତେଲ ଲଗେଇଛୁ ନାଇଁ କିରେ।
ହସୁଛି।
ତୋର ହସ। ଯିବ ଘରେ ଦେଖି।
ମୁତି ଦେଲା, ମୁତି ଦେଲା।
ଖୋଜୁଛି ଆଉ ଦେବ ତ ଦିଅ ନା, ଆମେ ବୁଲୁ ପଳେଇମୁ କହିନୁ ପୁରା, ସେଇ ଯୋଗୁଁ ଆମେ ବୁଲୁ ବୁଲୁ ଆସିଛୁ ନାଇଁ କିରେ।
ହଁ କହୁଛି।
ଖାଲି ଶୋଇକି ଥାଏ।
ଏବେ ସେ ଡ୍ରେସ୍ ପିନ୍ଧୁଛି, ତେଲ ଫେଲ ଲଗେଇ ସାରିକି। ମୁଁ ବି ଏବେ ଆସିକି ପହଞ୍ଚିଲି ସେଇଠୁ। ମୁଁ ଟିକେ ଯାଇଥିଲି ଏବେ ଦୋକାନ ଟିକେ ଆଣିବା ପାଇଁ ମାଜାଅ, କାରଣ ବହୁତ ଜୋର ଗରମ ଦେଲାଣି ଏବେ, ଆଉ ନ ଥଣ୍ଡା ପିଇଲେ ରହିହେଉନି ମୋ ଦ୍ୱାରା। ତ ଏଇଠି ଆମ ପାଖରେ ହିଁ ସାମ୍ନାରେ ଭଡ଼ା ଦିଆଯାଇଛି ଦୋକାନ ଗୁଡ଼ା, ତ ଯାଇକି ଆଣିକି ଆସିଲି। ଆଉ କିଏ ହେଲା? ତମେ ତମ ପାଇଁ ବି ଆସିଛି, ତମେ ପିଇବ କି?
କେମିତି ହେଲା ଯେ ଖାଲି ଅନେଇକି ରହିଲାଣି।
ଏଇଟା ମୋ ତା ମାମା ଦେଖ, ତୋର କେହି ନାହିଁ, ଯା। ହସୁଛି। ମଉସା ଆସିଛନ୍ତି ଦେଖିବା ପାଇଁ ବାବୁକୁ।
ଲକ୍ଷେ ଟଙ୍କା ନେଇଗଲୁ, ମୋ ବୁଢ଼ୀକି ନେବା କଥା। ଆଜି ନେବି, କାଲି ନେଇଯିବୁ, ପଇସା ନେଇ ବଦମାସି କରୁଛୁ। ପଇସା ନେଲା ବେଳକୁ ତ ନେଇଗଲୁ, ଦେଖୁଛି ହାଇ ମାରୁଛୁ ନାଇଁ। ଆଉ ଠକ, ଦାନ୍ତ 20ଟା ବାହାରିଲାଣି। ନା ନା, ପଇସା ଫେରା ନା ନା, ଆଉ କାହାକୁ ବୁଢ଼ୀକୁ
ଇଏ ତାର ଆଈକୁ ଦେଖୁଛି, ସେ ଆଈ ସାନି କାକୁ ହଉଛି ବଡେ। ଇଏ ଦେଖ, କୁତୁ କୁତୁ ହଉଛି ନା।
ରାଗି ଯାଉଛି ଟିକେ। ହେଲା, ଲକ୍ଷେ ଟଙ୍କା ନେଇଯାଇଛି ନା କି?
ସାକି ଥାଉ।
ଶୁଣା।
ଲକ୍ଷେ।
ଲକ୍ଷେ ଟଙ୍କା ଚୋରେଇଛୁ କି?
ଲକ୍ଷେ ଟଙ୍କା ସୁଧ ହେଲା 12,420 ଟଙ୍କା 60 ପଇସା। ସେଠିକି ଫେରେଇବୁ।
ଲକ୍ଷେ ଟଙ୍କା ଧାର କରିଦେଇଛି।
ଅଜା ଅଛନ୍ତି ପୁଲିସ ଭର୍ତ୍ତି କରିଦେବେ। ରୁହ, ରୁହ।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।